ଖୁବ୍ ଶୀଘ୍ର ଦେଶରେ ଟଳିବ_ଗ୍ୟାସ୍_ସଂକଟ। ଭାରତ ପାଇଁ ରାସ୍ତା ଖୋଲିଲା ଇରାନ। ହର୍ମୁଜ ପାର ହୋଇ ଇଣ୍ଡିଆ ଆସିଛି ଏଲପିଜି ଟ୍ୟାଙ୍କର୍ ବୋଝେଇ ଦୁଇଟି ଜାହାଜ। ଗତକାଲି ଦୁଇଟି ଏଲପିଜି ଭର୍ତ୍ତି ଜାହାଜକୁ ଭାରତ ଆସିବା ନେଇ ଇରାନ ଅନୁମତି ଦେଇଥିଲା ଏବଂ ଏହାପରେ ଆଜି ଦୁଇଟି ଜାହାଜ ସୁରକ୍ଷିତ ଭାବରେ ହର୍ମୁଜ ଅତିକ୍ରମ କରିଛି। ଏବଂ ଏହି ଦୁଇ ଜାହାଜ ମଧ୍ୟରୁ ଗୋଟିଏ ହେଉଛି ଶିବାଲିକ, ଯାହା ଜାହାଜ traffic monitoring site Marine Traffic ଅନୁସାରେ ଶେଷ ଥର ପାଇଁ ଓମାନ ଉପସାଗରରେ ଥିବା ରିପୋର୍ଟ କରାଯାଇଥିଲା ଏବଂ ଏହି ଜାହାଜଟି ଆସନ୍ତା 21 ତାରିଖ ସୁଦ୍ଧା ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଆଶା କରାଯାଉଛି। ଜାହାଜ ଉପରେ ଭାରତୀୟ ନୌସେନା କଡ଼ା ନଜର ରଖିଛି ଏବଂ ଭାରତରେ ଅବସ୍ଥାପିତ ଇରାନ ରାଷ୍ଟ୍ରଦୂତ ମହମ୍ମଦ ଫତାଲି କହିଛନ୍ତି ଯେ ହର୍ମୁଜ ପ୍ରଣାଳୀରେ ଭାରତୀୟ ଜାହାଜକୁ ସୁରକ୍ଷିତ ମାର୍ଗ ଦେବ ଇରାନ। ଭାରତୀୟ ପତାକାଧାରୀ ଜାହାଜଗୁଡ଼ିକ ବିନା ବାଧାରେ ଯାତାୟାତ କରିପାରିବେ। ଭାରତ ଆମର ପୁରୁଣା ଏବଂ ବିଶ୍ୱସ୍ତ ବନ୍ଧୁ, ତେଣୁ ସେମାନଙ୍କର ଜାହାଜକୁ ସୁରକ୍ଷିତ ମାର୍ଗ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସେ। ତେବେ ଯେତେବେଳେ ହର୍ମୁଜ ଜଳମାର୍ଗ କଥା କୁହାଯାଉଛି ଏବଂ ଏ ହର୍ମୁଜ ଜଳମାର୍ଗରେ ଯେତେବେଳେ ଅନେକ ଦିନର ପ୍ରତିବନ୍ଧକ ଥିଲା ଏବଂ କୌଣସି କାହାର ବି ଜାହାଜକୁ ଅନୁମତି ମିଳୁନଥିଲା ଏବଂ କିଛି ଦିନ ତଳେ ବା 2 ଦିନ ତଳେ ଆମେ ଦେଖିବା କି ଇରାନ ଯଦିଓ ଏ ଅନୁମତି ପ୍ରଦାନ କରିଛି ଯେ ଯେଉଁ ଜାହାଜ ଗୁଡ଼ିକ ବା ଯେଉଁ ସିପ୍, ତୈଳ ସିପ୍ ଗୁଡ଼ିକରେ ଭାରତର ପତାକା ଥିବ, ଇଣ୍ଡିଆନ ଫ୍ଲାଗ ଥିବ, ସେଇ ପତାକା ଗୁଡ଼ିକୁ କେବଳ ପରମିଶନ ଦିଆଯିବ। ଏବଂ ୟା ପରେ ଇଏ ସ୍ଥିତି ଆପଣ ଦେଖୁଛନ୍ତି ହର୍ମୁଜ ପ୍ରଣାଳୀର ଏବଂ ଇଏ ହର୍ମୁଜ ଜଳମାର୍ଗରେ ଯେତେବେଳେ ଭାରତକୁ ଅନୁମତି ମିଳୁଛି, ୟା ପରେ କ୍ରୁଡ୍ ଅଏଲ କୁହନ୍ତୁ ବା ଏଲପିଜି କୁହନ୍ତୁ, ଧୀରେ ଧୀରେ ଯୋଉ ହାହାକାର ସ୍ଥିତି ବର୍ତ୍ତମାନ ରହିଛି ତେଲକୁ ନେଇ ବା ଏଲପିଜିକୁ ନେଇ, ହୁଏତ ତାହା ସାମାନ୍ୟ ସେଥିରେ ସୁଧାର ଆସିପାରେ।